ଦୋଳଗୋବିନ୍ଦ, ଯାହାକି ରକ୍ତାକ୍ତ ବା ରଣକ୍ଷେତ୍ର ପାଲଟିଲା ବାରିପଦା ବସଷ୍ଟାଣ୍ଡ, ଗଣ୍ଡଗୋଳ, ହଣାକଟା। କିନ୍ତୁ ଏହାର ଭିତରେ ବର୍ତ୍ତମାନ ସମୟରେ ଯାହା ସୂଚନା ଆସୁଛି, ଯେଉଁ ଯୁବକ ଆକ୍ରମଣ କରିଥିଲେ, କିଏ ସେଇ ଯୁବକ ଆଉ ବସ୍ ଚଳାଚଳ କେତେବେଳେ ସ୍ୱାଭାବିକ ହେବ? କାରଣ ଲୋକମାନେ ଅପେକ୍ଷା କରିଥିବେ ଯିବା ପାଇଁ।
ହଁ, ନିଶ୍ଚିତ ଭାବରେ ବିଜୟଲକ୍ଷ୍ମୀ, ଦେଖନ୍ତୁ, ଏଭଳିଆ ଘଟଣା ବାରିପଦା ବସଷ୍ଟାଣ୍ଡରେ ପୂର୍ବରୁ କେବେ ଘଟିନି। ଯୋଉଭଳି ଭାବରେ ଆତର୍କିତ ଭାବେ ହଠାତ୍ ଏକ ଯୋଉ ହଣାକଟା ଏବଂ ଗଣ୍ଡଗୋଳର ଯୋଉ ଘଟଣା ବର୍ତ୍ତମାନ ସାମ୍ନାକୁ ଆସିଛି, ନିଶ୍ଚିତ ଭାବରେ ବାରିପଦା ସହରବାସୀ ନିଶ୍ଚିତ ଭାବରେ ସ୍ତବ୍ଧ ହେଇଯାଇଛନ୍ତି। କାହିଁକିନା ଏଥିରେ ପାଖାପାଖି 10ରୁ ଅଧିକ ଲୋକ ଏଥିରେ ଖଣ୍ଡିଆ ଖବରା ହେବା ସହିତ 6 ଜଣ ଗୁରୁତର ଭାବରେ ବାରିପଦା ପିଆରଏମ୍ ମେଡିକାଲ କଲେଜ ଆଣ୍ଡ ହସ୍ପିଟାଲରେ ଚିକିତ୍ସାଧୀନ ରହିଥିଲେ। ସେଥିମଧ୍ୟରୁ 3 ଜଣ ଗୁରୁତରଙ୍କୁ କଟକ ବଡ ମେଡିକାଲକୁ ମଧ୍ୟ ସ୍ଥାନାନ୍ତରିତ କରାଯାଇଛି। ତ ବର୍ତ୍ତମାନ ସୁଦ୍ଧା ଯୋଉଭଳି ଭାବରେ ଘଟଣା ସମ୍ପର୍କରେ ଯାହା ସୂଚନା ରହିଛି ଯେ ବସର ଯୋଉ ଚଳାଚଳକୁ ନେଇ ସମୟର ଯୋଉ ନିର୍ଘଣ୍ଟ ରହିଛି, ଯୋଉ ବସ୍ ଯୋଉ ରହିଛି ମା ଦୁର୍ଗା ବସଟି ରହିଛି, ସେ ବସଟି ପାଖାପାଖି 3 ବର୍ଷ ହେବ Baripada bus stand via Baripada bus stand ହେଇକି ସେ ରାଇରଙ୍ଗପୁରରୁ ବ୍ରହ୍ମପୁର ପର୍ଯ୍ୟନ୍ତ ଯାଏ ଭାୟା ବାରିପଦା ବସଷ୍ଟାଣ୍ଡ ଦେଇ। ତେଣୁ ତାର ଯୋଉ ଯିବାର ବସଷ୍ଟାଣ୍ଡରୁ ଯୋଉ ବାରିପଦା ବସଷ୍ଟାଣ୍ଡରୁ ଛାଡିବାର ସମୟକୁ ନେଇକି ଦୁଇ ଗୋଷ୍ଠୀ ମଧ୍ୟରେ ବଚସା ହେଇଥିଲା।
ନାଇଁ, ସମୟକୁ ନେଇକି ଗୋଟେ ଏଭଳି ସ୍ଥିତି ହେଲା ଦୋଳଗୋବିନ୍ଦ, କିନ୍ତୁ ହଠାତ୍ ଗୋଟେ ଏମିତି କ'ଣ ଉତ୍ତେଜନାପୂର୍ଣ୍ଣ ପରିସ୍ଥିତି ହେଲା ଯେ ଖଣ୍ଡା ଭୁଜାଲି ଧରି ଗୋଟେ ହଣା କଟା, ଗୋଟେ ରଣକ୍ଷେତ୍ର, ରକ୍ତାକ୍ତ ଅବସ୍ଥା ହେଇଗଲା ପୁରା?
ନିଶ୍ଚିତ ଭାବରେ ଦେଖନ୍ତୁ ବିଜୟଲକ୍ଷ୍ମୀ, ଯୋଉଭଳି ଭାବରେ ଇଏ ଘଟଣା ଆଜି ରୂପ ନେଇନି, ଇଏ 2 ଦିନ ପୂର୍ବରୁ ମଧ୍ୟ ଏ ଘଟଣା ଘଟିଥିଲା। କାହିଁକି ନା 2 ଦିନ ପୂର୍ବରୁ ଯେତେବେଳେ ସେ ବସଟି ପ୍ରଥମେ ତାର ଯୋଉ ନିର୍ଦ୍ଧାରିତ ସମୟ ସୀମା ପୂର୍ବରୁ ଯେତେବେଳେ ବାରିପଦା ବସଷ୍ଟାଣ୍ଡକୁ ପଶିଥିଲା, ସେଠାରେ କିଛି ଯୋଉ ଅନ୍ୟ ଯୋଉ ବସ୍ ମାଲିକ ଏବଂ ବସ୍ କର୍ମଚାରୀ ମାନେ ସବୁ ଥିଲେ, ସେମାନେ ତାକୁ ବିରୋଧ କରିଥିଲେ। ତେବେ ସେଇ ଘଟଣାକୁ ଯୋଉଭଳି ଭାବରେ ସେଇ ଘଟଣାରୁ ହିଁ ଆଜିର ଏଇ ଯୋଉ ଏଭଳି କାଣ୍ଡ ଘଟିଥିବା ନେଇ ମଧ୍ୟ ସୂଚନା ରହିଛି। କାହିଁକି ନା ଯେହେତୁ ଯେତେବେଳେ 2 ଦିନ ପୂର୍ବରୁ ଏହାକୁ ନେଇ ଏକ ବଡ ଗଣ୍ଡଗୋଳ ହେଇଥିଲା, ସେତେବେଳେ ସେଭଳି କିଛି କୌଣସି ଘଟଣା ଘଟି ନଥିଲା। କିନ୍ତୁ ଆଜି ଯେତେବେଳେ ସେମାନେ ଜୋର ଜବରଦସ୍ତ ବସଟି ଯେତେବେଳେ ବସଷ୍ଟାଣ୍ଡ ଭିତରକୁ ପ୍ରବେଶ କରିବା ପାଇଁ ଚେଷ୍ଟା କରିଥିଲା, ସେ ସମୟରେ ଏଭଳିଆ ଘଟଣା ଘଟିଛି।
ନିହାତି ତ ଏ ଘଟଣା ଯାହା ଚାପି ହେଇକି ଥିଲା ଆଜି ଗୋଟେ ଉଗ୍ର ରୂପ ନେଲା ବୋଲି ଆମେ କହିପାରିବା। 2 ଦିନ ତଳର ଘଟଣାକୁ ନେଇକି ଆଜି ଗୋଟେ ଏଭଳି ସ୍ଥିତି ଦେଖିବାକୁ ମିଳିଛି। ବହୁତ ବହୁତ ଧନ୍ୟବାଦ ଦୋଳଗୋବିନ୍ଦ ତମାମ ସୂଚନା ପାଇଁ।
ଗୋଟେ ବସଷ୍ଟାଣ୍ଡରୁ ଫୋନ୍ ଆସିଲା, ଆମର ଗୋଟେ ମାଲିକ ମଧ୍ୟ ଫୋନ୍ କଲେ, ଇମିଡ଼ିଏଟ୍ ବସଷ୍ଟାଣ୍ଡ ପହଞ୍ଚନ୍ତୁ। ମୁଁ ଗଲାବେଳକୁ ଦେଖୁଛି ଆମ ବସ୍ ମାଲିକଙ୍କୁ କିଛି ଗୁଣ୍ଡା ପ୍ରକୃତିର ଲୋକ ହାଣାକାଟା କରି ପିଟାମାରା କରିକି ଆମ ହୋ ହୋ କରିକି ସେଇ ପଟକୁ ଆସୁଛନ୍ତି, ଦୌଡ଼ିକି ଆସୁଛନ୍ତି। ମୁଁ ଯେଉଁ ପଟେ ଏଣ୍ଟ୍ରାନ୍ସ ପଟେ ପଶୁଛି, ମୁଁ କିଛି ଉପାୟ ନ ପାଇ, କିଛି ଜାଣି ବୁଝି ନ ପାରିକି ମୁଁ ସାଇଡ଼୍ କରିକି ଗାଡ଼ି ଛିଡ଼ା ହେଇକି ଦେଖିଲି। ତା ପଛରେ ସେ ବ୍ରହ୍ମପୁର ଗାଡ଼ିଟା ଦୁର୍ଗାଟା ପଶିକି ଆସୁଛି। ବସ୍ ମାଲିକ କିଛି ରକ୍ତାକ୍ତ ହେଇଛନ୍ତି, କିଛି ସେମାନେ ପଛ ଆଡ଼ୁ ଗୁଣ୍ଡାମାନେ ଦୌଡ଼େଇକି ହାଣାକାଟା ଖଣ୍ଡା ତରୁଆଲ ଭୁଜାଲି ଧରିଛନ୍ତି, ସବୁ ଚାଲିଛନ୍ତି। ଆଉ ମୁଁ ଆଜ୍ଞା କିଛି ସମୟ କିଛି ବୁଝିପାରିଲିନି, ଛିଡ଼ା ହେଇକି ରହିଲି। ତାପରେ ଦେଖିଲାକୁ ଆମ କିଛି ମାଲିକ ଆଜ୍ଞା କାହା କାହା ଭିତରେ କେମିତି ଜାଣିବି, ଆମ ବସ୍ ମାଲିକମାନେ ତ ମାଡ଼ ଖାଉଥିଲେ, ବାହାର ଗଣ୍ଡା ପ୍ରକୃତି ସେମାନଙ୍କୁ ଚିହ୍ନିଛି କିଏ କ'ଣ।
ସେ ଦୀର୍ଘ ବର୍ଷ ଧରି 8ଟା ବେଳେ ତାକୁ ବସଷ୍ଟାଣ୍ଡ ଭିତରକୁ ଛଡ଼ା ହୁଏ, 8:15ରେ ସେ ଯାଏ। ଡିସାଇଡ଼୍ ହେଇଥିଲା ତାର ଆସୋସିଏସନ୍ ଟାଇମ୍ରେ ତାକୁ ଛଡ଼ା ହୁଏ। ତା ପରମିଟ୍ ଟାଇମ୍ 8ଟା 9, ଆଉ 8ଟା 9ରେ ପଶିବ, 8ଟା 24ରେ ଛାଡ଼ିବ। କିନ୍ତୁ ଯେତେବେଳେ ଭଦ୍ରକ ମାଲିକ ଥିଲା ସେତେବେଳେ ଲେଖା ପଡ଼ି ହେଇଥିଲା 8ଟା ବେଳେ ପଶିବ, 8ଟା 15ରେ ଯିବ। ଏବେ ବାରିପଦା କିଏ ମାଲିକ କହୁଛି ମୁଁ ଏ ବସ୍ଟା କିଣିଛି, ମୁଁ 7:30ରେ ବସଷ୍ଟାଣ୍ଡ ଇନ୍ କରିବି ଆଉ 8ଟା 15ରେ ଯିବି। ଆମର ତ ନିୟମ ହିସାବରେ ପ୍ରଥମରୁ ଚାଲି ଆସିଛି ଯେ ଟାଇମ୍ରେ ସେ ଟାଇମ୍ରେ ଗାଡ଼ି ଚାଲିବ।